ଘୋଷଣା ହେଲା ODI ଦଳ। ଜୟସୱାଲଙ୍କୁ ବଡ ଝଟକା। ଦଳରେ ସ୍ଥାନ ପାଇବେ କି କୋହଲି? ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ODI ଦଳ ଘୋଷଣା ହୋଇଯାଇଛି। 15 ଜଣ ଖେଳାଳିଙ୍କୁ ସୁଯୋଗ ମିଳିଥିବା ବେଳେ ଏକ ବଡ଼ ନାମ ଦଳରୁ ବାଦ୍ ପଡ଼ିଛି। ସଦ୍ୟ ଶତକ ହାସଲ କରିଥିବା ଯଶସ୍ୱୀ ଜୟସୱାଲଙ୍କୁ ଚୟନକର୍ତ୍ତାମାନେ କାହିଁକି ଅଣଦେଖା କଲେ? ଅନ୍ୟପଟେ ବିରାଟ କୋହଲିଙ୍କ ଫିଟନେସକୁ ନେଇ ମଧ୍ୟ ରହିଛି ବଡ଼ ପ୍ରଶ୍ନ। ତେବେ କେଉଁମାନେ ପାଇଲେ ସୁଯୋଗ ଏବଂ କେଉଁମାନେ ହେଲେ ନିରାଶ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଇଂଲଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା କରାଯାଇଛି। ଏହି ସିରିଜକୁ ଆଗାମୀ ବିଶ୍ୱକପ୍ ପ୍ରସ୍ତୁତିର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଭାବେ ଦେଖାଯାଉଛି। ଦଳର ନେତୃତ୍ୱ ଶୁଭମନ ଗିଲ୍ କରିବେ। ତାଙ୍କ ସହ ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ଇଶାନ କିଶାନ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣ, ହର୍ଷିତ ରାଣା, ଅର୍ଶଦୀପ ସିଂ ଏବଂ ଗୁରନୁର ବ୍ରାରଙ୍କୁ ସୁଯୋଗ ମିଳିଛି। ତେବେ ସମ୍ପ୍ରତି ଆଫଗାନିସ୍ତାନ ବିପକ୍ଷରେ ଶତକ ହାସଲ କରିଥିବା ଯଶସ୍ୱୀ ଜୟସୱାଲଙ୍କୁ ଦଳରେ ସ୍ଥାନ ମିଳିନାହିଁ, ଯାହା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ବିରାଟ କୋହଲିଙ୍କ ଫିଟନେସକୁ ନେଇ ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି। ବିସିସିଆଇ ତାଙ୍କୁ ଦଳରେ ସାମିଲ କରିଥିଲେ ମଧ୍ୟ ଅନ୍ତିମ ଫିଟନେସ୍ କ୍ଲିୟରାନ୍ସ ମିଳିନାହିଁ। ଯଦି ସେ ଫିଟ୍ ନ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ଅନ୍ୟ ଜଣେ ଖେଳାଳିଙ୍କୁ ଦଳରେ ନିଆଯିବ। ଏହି ODI ସିରିଜର ପ୍ରଥମ ମ୍ୟାଚ୍ 14 ଜୁଲାଇରେ ଏଡଜବାଷ୍ଟନରେ, ଦ୍ୱିତୀୟ ମ୍ୟାଚ୍ 16 ଜୁଲାଇରେ ଏବଂ ତୃତୀୟ ତଥା ଶେଷ ମ୍ୟାଚ୍ 19 ଜୁଲାଇରେ ଐତିହାସିକ ଲର୍ଡସ ମଇଦାନରେ ଖେଳାଯିବ। ଏହା ସହିତ ବିସିସିଆଇ ଜଣାଇଛି ଯେ ବରୁଣ ଚକ୍ରବର୍ତ୍ତୀ ବର୍ତ୍ତମାନ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପୁନର୍ବାସର ଶେଷ ପର୍ଯ୍ୟାୟରେ ଅଛନ୍ତି। ସେହି କାରଣରୁ ତାଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ଏବେ ସମସ୍ତଙ୍କ ନଜର ଇଂଲଣ୍ଡ ଗସ୍ତ ଉପରେ। ଭାରତୀୟ ଦଳ ଏହି ସିରିଜ୍ ଜିତି ବିଶ୍ୱକପ୍ ପ୍ରସ୍ତୁତିକୁ ଆହୁରି ମଜବୁତ କରିପାରିବ କି ନାହିଁ, ତାହା ଦେଖିବା ବାକି ରହିଲା। ରିପୋର୍ଟ, ସମୟ ଲାଇଭ୍।